ଷ୍ଟୁଡେଣ୍ଟସ୍, ଆଶା କରେ ଆପଣମାନେ ଭଲରେ ଥିବେ ଏବଂ ବହୁତ ସୁନ୍ଦର ଭାବରେ ଯେଉଁ ସବୁ ରିକ୍ରୁଟମେଣ୍ଟ ଗୁଡ଼ିକ ବାହାରୁଛି ବା ପୋଷ୍ଟ ଗୁଡ଼ିକ ବାହାରୁଛି, ସେଥିପାଇଁ ପ୍ରିପେୟାର ହେଉଥିବେ। ଆଜି ଆମେ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ର ଗୋଟେ ପୋଷ୍ଟ ପାଇଁ ଆମେ କ'ଣ କରିବା, ସେ ପୋଷ୍ଟ ବିଷୟରେ ଆଲୋଚନା କରିବା। କେଉଁଥି ପାଇଁ ନା ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ସ୍ ଏଇ ପୋଷ୍ଟ ବାହାରିଛି। ଏଇ ପୋଷ୍ଟ କ'ଣ, କେଉଁ ପୋଷ୍ଟ ବାହାରିଛି ବା କେଉଁ ପୋଷ୍ଟ ବିଷୟରେ ଆଲୋଚନା କରିବା ନା recruitment for the various post of non technical popular categories graduate ଲେବୁଲର ପୋଷ୍ଟ ବିଷୟରେ ଆମେ ଆଜି କ'ଣ କରିବା, ଆଲୋଚନା କରିବା। ଆଚ୍ଛା, ଏଇ ଯେଉଁ ପୋଷ୍ଟ ଗୁଡ଼ିକ ବିଷୟରେ, ଗ୍ରାଜୁଏଟ୍ ପୋଷ୍ଟ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଏଇ ପୋଷ୍ଟ କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ ବିଷୟରେ ଆମେ ଦେଖିବା। ପ୍ରଥମେ ଦେଖିବା କ'ଣ important dates. Date of publication in RRB websites 13 September 2024ରେ କ'ଣ ହେଲା ନା ଏ ଯେଉଁ ଡିଟେଲ୍ ନୋଟିଫିକେସନ୍ଟା କ'ଣ ହେଲା ନା ପବ୍ଲିଶ ହେଲା ୱେବସାଇଟ୍ରେ। Opening of online registration applications, ଅନଲାଇନ୍ରେ ଯେଉଁ ଆପ୍ଲିକେସନ୍ ଗୁଡ଼ିକ ରେଜିଷ୍ଟ୍ରେସନ୍ କରିବେ, ଓପନିଂ ଡେଟ୍ ହେଉଛି 14 ସେପ୍ଟେମ୍ବର 2024। କେତେ? 14 September 2024। Closing of online registration of application, ତାର କ୍ଲୋଜିଂ ଡେଟ୍ କେବେ ନା 13 ଅକ୍ଟୋବର 2024। 13 ଅକ୍ଟୋବର 2024 23ଟା 59 ପର୍ଯ୍ୟନ୍ତ ରହିଛି, ଆୱାର୍ସ ପର୍ଯ୍ୟନ୍ତ ରହିଛି। ତାପରେ ଆମେ ଦେଖିବା date of fees payment after closing date. Closing date ପରେ ଡେଟ୍ ଅଫ୍ ଫିଜ୍ ପେମେଣ୍ଟ, ଯଦି କ୍ଲୋଜିଂ ଡେଟ୍ ହେଇଯାଇଛି, ଫିଜ୍ ପେମେଣ୍ଟ ଯେଉଁ କରିବେ ନା 14 ଅକ୍ଟୋବର 2024ରୁ 15 ଅକ୍ଟୋବର 2024। କ୍ଲୋଜିଂ ଡେଟ୍ ପରେ ବି ଆପଣମାନେ କ'ଣ କରିବେ, ଏଇ ଡେଟ୍ ଭିତରେ ଆପଣମାନେ ପେମେଣ୍ଟ କରିପାରିବେ। Date of modification window for correction in application for application form with payment of modification fees କେତେ ହେଉଛି ନା 16 ଅକ୍ଟୋବର 2024ରୁ 25 ଅକ୍ଟୋବର 2024। ବର୍ତ୍ତମାନ ଆମେ ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ କ'ଣ କଲେ, ଆମେ ଜାଣିଲେ। ଏହାପରେ ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ ପରେ ଆମର ପୋଷ୍ଟ ଡିଟେଲ୍ସ ଭିତରେ କେଉଁ କେଉଁ ପୋଷ୍ଟ ବାହାରିଛି ନା ପୋଷ୍ଟ ହେଉଛି chief commercial cum ticket supervisor, station master, goods train manager, junior account assistant cum typist, senior clerk cum typist, ଏଇ ପୋଷ୍ଟ ଗୁଡ଼ିକ ବାହାରିଛି। ଆଚ୍ଛା, ଏଇ ଯେଉଁ ପୋଷ୍ଟ ବାହାରିଛି, ଏଇ ପୋଷ୍ଟ ବର୍ତ୍ତମାନ ଦେଖିବା। ଏଇ ପୋଷ୍ଟ କ'ଣ ନା chief commercial cum ticket supervisor, ଆର ଇନିସିଆଲ ପେ ଦେଖିବା 35,400। ଏଜ୍ ଲିମିଟ୍ କେତେ ନା ଆମର prescribed age in normal course 18ରୁ 33। Age applicable in the EN CEN as କେତେ ରହୁଛି ନା 18ରୁ 36। ଟୋଟାଲ ଭ୍ୟାକେନ୍ସି କେତେ ନା 1736। ଷ୍ଟେସନ ମାଷ୍ଟର ପାଇଁ ଇନିସିଆଲ ପେ ହେଉଛି 35,400 ଏବଂ ସେ ମନେ ପ୍ରେସକ୍ରାଇବ୍ ନର୍ମାଲ ଏଜ୍ ରହୁଛି 18ରୁ 33 ଏବଂ CEN age applicable to the CEN 18ରୁ 36। Total post ହେଉଛି 994। ଗୁଡ୍ସ ଟ୍ରେନ୍ Manager, 29,200 initial pay. ଇଏ ମଧ୍ୟ 18ରୁ 33 ନର୍ମାଲ ଏବଂ CEN ଅନୁସାରେ 18ରୁ 36। ଟୋଟାଲ ହେଉଛି 3144 total post. Junior accountant assistant cum typist, scale of pay ହେଉଛି 29,200। ନର୍ମାଲ ବା prescribed age in normal course ହେଉଛି 18ରୁ 33 ଏବଂ age applicable to this CEN ଅନୁସାରେ 18ରୁ 36। ଟୋଟାଲ ପୋଷ୍ଟ ହେଉଛି 1507। Senior clerk cum typist, senior clerk cum typist, ତାର ଇନିସିଆଲ ପେ ହେଉଛି 29,200 ଏବଂ ନର୍ମାଲ ଏଜ୍ ହେଉଛି 18ରୁ 33 ବର୍ଷ ଏବଂ CEN age applicable to this CEN ହେଉଛି କେତେ ନା 18ରୁ 36 ବର୍ଷ। ଟୋଟାଲ ପୋଷ୍ଟ ହେଉଛି କେତେ ନା ଆର ପୋଷ୍ଟ ହେଉଛି 732। ସବୁ ଯାକ ପୋଷ୍ଟ ଆମେ ମିଶାଇ ଦେଲେ ଟୋଟାଲ ପୋଷ୍ଟ ହେଉଛି ଏଇ ଯେଉଁ ପୋଷ୍ଟ ଗୁଡ଼ିକ ପାଞ୍ଚଟି କାଟାଗୋରୀର ପୋଷ୍ଟ ବାହାରିଛି, ଟୋଟାଲ ପୋଷ୍ଟ ହେଉଛି 8113ଟି ପୋଷ୍ଟ। କେତେ? 8113ଟି ପୋଷ୍ଟ। ବର୍ତ୍ତମାନ ଆମେ ପୋଷ୍ଟ ବିଷୟରେ ଜାଣିଗଲେ, ଆଚ୍ଛା, ଏବଂ ଏଜ୍ ଲିମିଟ୍ ବିଷୟରେ ମଧ୍ୟ ଏଠି ଜାଣିଲେ ଏବଂ ଗଭର୍ଣ୍ଣମେଣ୍ଟ ଏଜ୍ ଲିମିଟ୍ ଯେଉଁ ଟାଇପ୍ର ସବୁ କାଟାଗୋରାଇଜ୍ ଅଛି, SC ST ସବୁ କାଟାଗୋରୀ ଅନୁସାରେ ଯେଉଁ ଏଜ୍ ରିଲାକ୍ସେସନ୍, ସେ ମଧ୍ୟ ଅପର ଏଜ୍ ରିଲାକ୍ସେସନ୍ ଏଇସବୁ ପୋଷ୍ଟ ଗୁଡ଼ିକ ପାଇଁ ମଧ୍ୟ ରହିଛି। ଏହାପରେ ଆମେ ଦେଖିବା ଏଜୁକେସନାଲ କ୍ୱାଲିଫିକେସନ୍। କ'ଣ ଦେଖିବା? ଏଜୁକେସନାଲ କ୍ୱାଲିଫିକେସନ୍। ଟିକେ ଦେଖିଦେବା। କ'ଣ ଦେଖିବା ନା ଯେଉଁ ଆମର ଯେଉଁ ଏଜ୍ ଲିମିଟ୍ ଗୁଡ଼ିକ ରହିଛି, ଆକ୍ଚୁଆଲି କେଉଁ କାଟାଗୋରୀ ପାଇଁ କେତେ, ସେ ବିଷୟରେ ମଧ୍ୟ ଆପଣମାନେ ଡିଟେଲ୍ ଜାଣିଯାଇଥିବେ। ଏଜ୍ ରିଲାକ୍ସେସନ୍ ଏଇଠି ଯେମିତି ଅଛି, OBC non creamy layer ପାଇଁ 3 ବର୍ଷ, SC STଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍, ଏସବୁ ଯେମିତି ରିଲାକ୍ସେସନ୍ ଗୁଡ଼ିକ ରହିଛି, ସେଇ ଟାଇପ୍ର ମଧ୍ୟ ଏଜ୍ ରିଲାକ୍ସେସନ୍ କ'ଣ ହେଇଛି ଆପଣମାନଙ୍କ ପାଇଁ ଏଜ୍ ଲିମିଟ୍ ମଧ୍ୟ ରେଲୱେ ବୋର୍ଡ଼ କ'ଣ କରିଛି, ରଖିଛି। ଆଚ୍ଛା, ଏଜ୍ ରିଲାକ୍ସେସନ୍ ବିଷୟରେ ଆପଣମାନେ ଜାଣିଗଲେ। ବର୍ତ୍ତମାନ ଯିବେ କ'ଣ ନା ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଇ ଯେଉଁ ପୋଷ୍ଟ ଗୁଡ଼ିକ ବାହାରିଛି, ସେ ପୋଷ୍ଟର ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଏଇ ପୋଷ୍ଟ ଗୁଡ଼ିକ ପାଇଁ ନା candidate should have requisite minimum educational qualifications indicated for the post annexure A of this CEN from recognized board or university or institute as on the close date of the online registration. Those awaiting results for examination to prescribe minimum educational qualification should not be apply. ସେ କ'ଣ କହିଲେ? ଏଇ ଯେଉଁ ପୋଷ୍ଟ ଗୁଡ଼ିକ ପାଇଁ ବାହାରିଛି, ସେ ପୋଷ୍ଟ କ'ଣ ହେଉଛି ନା ଗ୍ରାଜୁଏଟ୍ ଲେବୁଲ୍। ତା ମାନେ ଆପଣମାନଙ୍କର ଗ୍ରାଜୁଏଟ୍ ଲେବୁଲ୍ରେ କ'ଣ କରିବେ? ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ଏଇ ପୋଷ୍ଟଟି ଆପ୍ଲାଏ କରିବେ। ସେ କହିଲା ଏଇ ଯେଉଁ ମିନିମମ୍ କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏସନ୍, ସେ ଗ୍ରାଜୁଏସନ୍ ରେକଗ୍ନାଇଜ୍ ବୋର୍ଡ଼ ବା ୟୁନିଭର୍ସିଟି ବା ଇନଷ୍ଟିଚ୍ୟୁଟ୍ରୁ କ'ଣ କରିବେ, କ୍ଲୋଜିଂ ଡେଟ୍ ସୁଦ୍ଧା ବା ଅନଲାଇନ୍ ରେଜିଷ୍ଟ୍ରେସନ୍ ସୁଦ୍ଧା ପାସ୍ କରିଥିବେ। ଯେଉଁମାନେ ୱେଟିଂ ଆୱେଟିଂ କରିଥିବେ, ୱେଟିଂ କରିଥିବେ ଯେ ରେଜଲ୍ଟ ବାହାରିବ ହେଲା, ସେମାନେ ଆପ୍ଲାଏ କରିପାରିବେ ନାହିଁ। ତା ମାନେ ଗ୍ରାଜୁଏଟ୍ ଲେବୁଲ୍ ନନ୍ ଯେଉଁ ରହିଛି, ଆମ ଗ୍ରାଜୁଏଟ୍ ଲେବୁଲ୍ର ଯେଉଁ ପୋଷ୍ଟ ଗୁଡ଼ିକ ଏଗୁଡ଼ା ସବୁ ରହିଛି, ଏ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ସବୁ ଯେଉଁ ଡେଟ୍ରେ ରେଜିଷ୍ଟ୍ରେସନ୍ କରିଥିବେ ସେ ପର୍ଯ୍ୟନ୍ତ, ସେଇ ଡେଟ୍ ପର୍ଯ୍ୟନ୍ତ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇକି ରେଜଲ୍ଟ ପବ୍ଲିଶ ହୋଇଥିବ, ଆପଣମାନଙ୍କ ପାଖେ ସାର୍ଟିଫିକେଟ୍ ହେରିକା ଥିବ। ଯେଉଁମାନେ କହିବେ ଯେ ମନେକର ଭାବିବେ ଯେ ମୋର ତ ଗ୍ରାଜୁଏସନ୍ ଦେଇଛି, ରେଜଲ୍ଟ ବାହାରିନି, କିନ୍ତୁ ମୁଁ ଆପ୍ଲାଏ କରିବି, ସେମାନେ ଆପ୍ଲାଏ କରିପାରିବେ ନାହିଁ। ଯଦି ସେମାନେ ଆପ୍ଲାଏ କରିଥିବେ, ସେମାନେ କ'ଣ ହେବେ ନା ଡିସ୍କ୍ୱାଲିଫାଏ ବା ଡକୁମେଣ୍ଟ ଭେରିଫିକେସନରେ ସେମାନଙ୍କୁ କ'ଣ ହେଇଯିବ ନା କଟିଯିବେ ବା ସେମାନଙ୍କୁ ବିଦା କରାଯିବ। ତାମାନେ ଏଇ ଯେଉଁ ପୋଷ୍ଟ ହେଉଛି, କେଉଁ ପୋଷ୍ଟ ଏଇଟା ନା ଗ୍ରାଜୁଏଟ୍ ଲେବୁଲର ପୋଷ୍ଟ। ବର୍ତ୍ତମାନ ଦେଖିବା examination fee. Examination for all candidate except the fee concerned categories mentioned below in serial 2. Out of fees 500, an amount of 400 shall be refunded duly deducting bank charges on appearing in first stage CBT computer based test. 500 ଟଙ୍କା ରହିଛି, କ'ଣ ନା ରହିଛି ଏକ୍ଜାମିନେସନ୍ ଫି। ଯେଉଁମାନେ ଏକ୍ଜାମ୍ ଦେବେ ବା କମ୍ପ୍ୟୁଟର ବେସ୍ ଟେଷ୍ଟ ଦେବେ, ସେମାନଙ୍କୁ 400 ଟଙ୍କା ରିଫଣ୍ଡ କରାଯିବ। ଏଇ 400 ଟଙ୍କାରୁ ବ୍ୟାଙ୍କର ପ୍ରୋସେସିଂ ଫି ଡିଡକ୍ଟ କରି ବାକି ଟଙ୍କା ତାଙ୍କୁ ରିଟର୍ଣ୍ଣ ଦିଆଯିବ। କେତେ ଟଙ୍କା? 500ରୁ ବାକି ଟଙ୍କା ରିଟର୍ଣ୍ଣ ଦିଆଯିବ। କିନ୍ତୁ for PWBD, female, transgender, ex serviceman candidates and candidates belonging to SC, ST, minority communities, economically backward class, this fees of 250, ତାଙ୍କ ପାଇଁ ଯେଉଁ 250 ଟଙ୍କା ଫି ରହିଛି, shall be refundable duly deducting bank charges as applicable on appearing in first stage CB computer based test. ଏଇ ଯେଉଁ କାଟାଗୋରୀ 2 ନମ୍ବର ସିରିଏଲର ଯେଉଁ କାଟାଗୋରୀ ମାନେ ବା ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରହିଲେ, ସେମାନଙ୍କର ଫିଟା ହେଉଛି 250 ଟଙ୍କା। ସେମାନେ କମ୍ପ୍ୟୁଟର ବେସ୍ ଟେଷ୍ଟ ଦେଇସାରିବା ପରେ ସେମାନଙ୍କର ଯେଉଁ 250 ଟଙ୍କା ତାଙ୍କ ପାଖରେ ରହିଥିବ, ସେଇ 200 ବା ଫିଟି ଦେଇଥିବେ କ'ଣ ଏକ୍ଜାମ୍ ଫି ପାଇଁ, ସେ 250 ଟଙ୍କା ତାଙ୍କ ପାଖକୁ ରିଟର୍ଣ୍ଣ ଆସିବ। କିନ୍ତୁ ସେ 250 ଟଙ୍କାରେ ବ୍ୟାଙ୍କ ପ୍ରୋସେସିଂ ଫି ବା ବ୍ୟାଙ୍କ ଚାର୍ଜେସ୍ ଡିଡକ୍ଟ ହେଇ ବାକି ଟଙ୍କା ରିଟର୍ଣ୍ଣ ଆସିବ। ବୁଝିହେଲା? ଆଚ୍ଛା, ଏବଂ ଏଇ ଯେଉଁ ପେମେଣ୍ଟ ରହିଛି, online fee payment through internet banking or debit card or credit cards or UPI will be ହେଲା ସେଣ୍ଟ୍ରାଲାଇଜଡ ଏମ୍ପ୍ଲୟମେଣ୍ଟ ନୋଟିସ୍ ହେଲା। ଏଇଟା UPI mode ବା ଅନଲାଇନ୍ ମୋଡ଼୍ରେ ଆପଣମାନେ କ'ଣ କରିବେ? ଡିପୋଜିଟ୍ କରିବେ। କେଉଁ ମୋଡ଼୍ରେ? ଅନଲାଇନ୍ ମୋଡ଼୍ସ ଓନ୍ଲି, କେବଳ ଅନଲାଇନ୍ ମୋଡ଼୍ ଡିପୋଜିଟ୍ କରିବେ। ବର୍ତ୍ତମାନ ଦେଖିବା ଆମ ପୋଷ୍ଟ ଯେଉଁ ଫାଙ୍କା ହେଉଛି, କେତେ କ'ଣ ପୋଷ୍ଟ ଆମର। ଆଚ୍ଛା, ଏଇଟା ଦେଖିବା ଯେଉଁ ହେଉଛି ଫାଷ୍ଟ ଷ୍ଟେଜ୍ କମ୍ପ୍ୟୁଟର ବେସ୍ଡ ବା CBT test. CBT ଯେଉଁ ଟେଷ୍ଟ ରହିଛି, ଏକ୍ଜାମ୍ ଡ୍ୟୁରେସନ୍ ହେଉଛି 90 minutes, general awareness 40 marks, mathematics 30 marks, general intelligence and reasoning 30 mark, total 100 mark. 100 question ଆସିବ, 100 ମାର୍କ ଆସିବ। ନମ୍ବର ଅଫ୍ କୋଶ୍ଚିନ୍, ପ୍ରତି କୋଶ୍ଚିନ୍ ମାର୍କ ହେଉଛି 1 ମାର୍କ ଲେଖା, ଯେଉଁ CBT test. ଆଚ୍ଛା, ଏହାପରେ ଯେଉଁ second stage computer based, first stage ଗଲା, ଆମେ କ'ଣ ପ୍ରଥମେ କଲେ? ଫାଷ୍ଟ ଷ୍ଟେଜ୍ କଲେ। ସେକେଣ୍ଡ ଷ୍ଟେଜ୍ ଯେଉଁ ଆସିଲା, ସେକେଣ୍ଡ ଷ୍ଟେଜ୍ ଯେଉଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ଆଦେ କ'ଣ ରହିବ? Total duration 90 minutes, general awareness 50 minutes, mathematics total ହେଉଛି 90 ମିନିଟ୍ସ, ଜେନେରାଲ ଆୱାରନେସ୍ ହେଉଛି 50 କୋଶ୍ଚିନ୍ସ। କେତେ କୋଶ୍ଚିନ୍? 50 କୋଶ୍ଚିନ୍ସ। ମାଥମେଟିକ୍ସ ହେଉଛି 35 କୋଶ୍ଚିନ୍ସ ଏବଂ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ହେଉଛି 35 କୋଶ୍ଚିନ୍, 35 ମାର୍କସ୍ ଏବଂ ଟୋଟାଲ ହେଉଛି 120 କୋଶ୍ଚିନ୍, 120 ମାର୍କସ୍। ପ୍ରତ୍ୟେକ କୋଶ୍ଚିନ୍ ହେଉଛି 1 ମାର୍କ ଲେଖା। ଏଇ ଟାଇପ୍ର ଆପଣଙ୍କର କ'ଣ ହେବ ନା ଟାଇପ୍, ତାପରେ ଟାଇପିଂ ଟେଷ୍ଟ ହେରିକା ନିଆଯିବ କମ୍ପ୍ୟୁଟର ବେସ୍ ଇଏ ପାଇଁ। ତାପରେ ରହିବ କ'ଣ? ଟାଇପିଂ ସ୍କିଲ୍ ରହିଛି। ଟାଇପିଂ ସ୍କିଲ୍ ପରେ ଡକୁମେଣ୍ଟ ଭେରିଫିକେସନ୍ ରହିଛି। ଏଇଟା ହେଉଛି ସିଲେକ୍ସନ୍ ପ୍ରୋସେସ୍।
ଆଚ୍ଛା, ସିଲେକ୍ସନ୍ ପ୍ରୋସେସ୍ ପରେ ଆମେ ଦେଖିବା ଏଠି କ'ଣ କେତେ କ'ଣ ଭ୍ୟାକେନ୍ସି ରହିଛି। କ'ଣ ଦେଖିବା? ଭ୍ୟାକେନ୍ସି। ଆଚ୍ଛା, ଭ୍ୟାକେନ୍ସିକୁ ଏଇଠି ଟିକେ ଆମେ ଦେଖିଦେବା ସେଠି କ'ଣ ରହିଥିଲା ଆମ କ୍ୱାଲିଫିକେସନ୍। ସମସ୍ତ ପ୍ରାୟ କ୍ୱାଲିଫିକେସନ୍ ରହୁଛି chief commercial ticket supervisor, degree from recognized university or equivalent। ଆଚ୍ଛା, ଏବଂ ଷ୍ଟେସନ୍ ମାଷ୍ଟର ମଧ୍ୟ same, degree from recognized university or its equivalent। Goods train manager, degree from recognized university or its equivalent। Junior accountant assistant cum typist, degree from recognized university or its equivalent, typing proficiency in English or Hindi on computer base essential। ଏବଂ ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ମଧ୍ୟ degree from recognized university or equivalent, typing proficiency in English or Hindi on computer base is essential। ବୁଝିଲା? ଆମେ ଏଠି ଡିଟେଲ୍ ବର୍ତ୍ତମାନ କ'ଣ କଲେ ନା ଆମେ ଏଠି ଡିଟେଲ୍ ଜାଣିପାରିଲେ କ'ଣ ନା ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ। ଏହାପରେ ଦେଖିବା ଆମ ପୋଷ୍ଟ ଗୁଡ଼ିକ ରହିଛି ନା ଅହମ୍ମଦାବାଦରେ ରହିଛି ଟୋଟାଲ 516ଟି ପୋଷ୍ଟ। ଆମେ ଟିକେ ଭୁବନେଶ୍ୱର ଦେଖିବା। ଆଜମେରରେ ରହିଛି 132ଟି ପୋଷ୍ଟ। ଭୁବନେଶ୍ୱର ବାଙ୍ଗାଲୋରରେ ରହିଛି 496ଟି ପୋଷ୍ଟ। ଭୋପାଳରେ ରହିଛି 155ଟି ପୋଷ୍ଟ। ଭୁବନେଶ୍ୱରରେ କେତେ ରହିଛି ନା 700, ଟୋଟାଲ 758ଟି ପୋଷ୍ଟ ରହିଛି। ଏକ୍ସ ସର୍ଭିସମ୍ୟାନ୍ କାଟାଗୋରୀ ହେରିକା ସବୁ ରହିଛି। କେତେ ରହିଛି? 758ଟି ପୋଷ୍ଟ ଭୁବନେଶ୍ୱର। ଏଠି ଏକ୍ସ ସର୍ଭିସମ୍ୟାନ୍ ହେରିକାଙ୍କ ପାଇଁ ସେଥିପାଇଁ ମଧ୍ୟ ପୋଷ୍ଟ ଅଛି। ବିଳାସପୁରରେ 649ଟି ପୋଷ୍ଟ। ଦେଖିବା ଆମର କାଲକାଟାରେ କେତେ ରହିଛି। ଚଣ୍ଡିଗଡ଼ରେ 410ଟି ପୋଷ୍ଟ। ସବୁ କାଟାଗୋରୀ ହେଇକି ମଧ୍ୟ ରହିଛି। ଆଚ୍ଛା, ଏଇ ଟାଇପ୍ର ଆମେ ଦେଖିବାକୁ ଗଲେ ଚେନ୍ନାଇରେ ଅଛି, ବର୍ତ୍ତମାନ ଆମେ ଗୌହାଟୀରେ ଅଛି, ହେଲା, ସବୁଥିରେ ପୋଷ୍ଟ ବାହାରିଛି। କାଲକାଟାରେ କେତେଟି ଅଛି ନା ଟୋଟାଲ ଅଛି 1382ଟି ପୋଷ୍ଟ। ଏଇ ଟାଇପ୍ର ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି। ଟୋଟାଲ ପୋଷ୍ଟ ଆମର କେତେ ହେଉଛି ନା 8113ଟି ପୋଷ୍ଟ। ଷ୍ଟୁଡେଣ୍ଟସ୍, ଆପଣମାନେ ଏବେ ଡିଟେଲ୍ସ ଜାଣିଗଲେ। ଏଇ ଯେଉଁ ନୋଟିଫିକେସନ୍ ବାହାରିଛି ଏଇ ଯେଉଁ ପୋଷ୍ଟ ପାଇଁ, ପୋଷ୍ଟ ହେଉଛି recruitment for the various post of non technical popular categorized graduate post ବାହାରିଛି। ଆପଣମାନେ ଡିଟେଲ୍ସ ଜାଣିଲେ। ଏବେ ଡେରି କରନ୍ତୁନି, ଯେତେ ଶୀଘ୍ର ଡକୁମେଣ୍ଟସ୍ ଗୁଡ଼ିକ ସଂଗ୍ରହ କରି, ଯଦି ନାହିଁ ତାକୁ କଲେକ୍ଟ କରି, କାଷ୍ଟ ସାର୍ଟିଫିକେଟ୍ ସବୁ, educational qualification certificate, photo, bank details, ଏଗୁଡ଼ିକ ସବୁ ଆପଣମାନେ କ'ଣ କରିବେ? ଏକତ୍ର କରି ଯେତେ ଶୀଘ୍ର ଅନଲାଇନରେ ଫର୍ମ ଆପ୍ଲାଏ କରିଦିଅନ୍ତୁ। ଅନଲାଇନରେ ଫର୍ମ ଆପ୍ଲାଏ କରିସାରିବା ପରେ, ପେମେଣ୍ଟ ହେରିକା ଡିଟେଲ୍ସ ସବୁ ସଠିକ୍ ଭାବରେ ସରିଲା ପରେ ଆପଣମାନେ କ'ଣ କରିବେ? ଫର୍ମ ଠିକ୍ସେ ପଢ଼ିକିରି ଆପଣ ରେଲୱେ ୱେବସାଇଟ୍କୁ ଯାଇ ଆଡ଼ଭର୍ଟାଇଜ୍କୁ ଡିଟେଲ୍ସ ଭଲକିରି ପଢ଼ି ଆପଣମାନେ କ'ଣ କରିବେ? ଷ୍ଟେପ୍ ବାଇ ଷ୍ଟେପ୍ ଫର୍ମଟିକୁ ଆପ୍ଲାଏ କରନ୍ତୁ ଅନଲାଇନରେ। ଅନଲାଇନରେ ସଠିକ୍ ଭାବରେ ଆପ୍ଲାଏ କରିସାରିବା ପରେ ଆପଣମାନେ ଯେଉଁଭଳି ପ୍ରିପେୟାର ହେଉଥିଲେ କମ୍ପିଟେଟିଭ୍ ଏକ୍ଜାମ୍ ବା ଏଇ ଯେଉଁ ରେଲୱେ ପୋଷ୍ଟ ପାଇଁ, ହେଲା କି, ରେଲୱେର non technical popular category graduate level post ପାଇଁ ପ୍ରିପେୟାର ହୁଅନ୍ତୁ ଏବଂ ସିଲାବସ୍ କିଭଳି ପରୀକ୍ଷା ସେ ବିଷୟରେ ତ ଆପଣମାନେ ଡିଟେଲ ଜାଣିଲେ। ପ୍ରିପେୟାର ହୋଇ ଏଇସବୁ ନିଜ ପାଇଁ ଗୋଟିଏ ଗୋଟିଏ ପୋଷ୍ଟ ଅକ୍ତିଆର କରିନିଅନ୍ତୁ। ପରୀକ୍ଷା ଦେଇ ପରୀକ୍ଷାରେ ଭଲ କରନ୍ତୁ, କ୍ୱାଲିଫାଏ କରନ୍ତୁ ଏବଂ ଗୋଟିଏ ଗୋଟିଏ ପୋଷ୍ଟ ଆପଣମାନେ ଅକ୍ତିଆର କରିନିଅନ୍ତୁ। ଆଜିର ଭିଡ଼ିଓରେ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଏକ ଭିଡ଼ିଓରେ, ନୂଆ ଏକ ବିଷୟବସ୍ତୁକୁ ନେଇ ଆପଣଙ୍କ ଆଗରେ ଉପସ୍ଥାପନା କରିବି।
ସେଥିପାଇଁ ମୋର ଚ୍ୟାନେଲକୁ ବହୁଳ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସମୟରେ ବେଲ୍ ଆଇକନ୍ ବା ନୋଟିଫିକେସନ୍ ବଟନ୍କୁ ପ୍ରେସ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜିର ଭିଡ଼ିଓରେ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଏକ ଭିଡ଼ିଓରେ, ନୂଆ ଏକ ଅଧ୍ୟାୟରେ। ରହିଲି, ଧନ୍ୟବାଦ।